ପଦ୍ମା ସନସ୍ଥା ବିପୁଲକଟିତଟେ ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଲବସ୍ତ୍ରୋ ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଅକ୍ଷସ୍ରକ୍ପରଶୁं ଗଦେଷୁ କୁଳିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିं ଚ ଚର୍ମଜଲଜं ଘଣ୍ଟାं ସୁରାଭାଜनं ଶୂलं ପାଶସୁଦର୍ଶନେ ଚ ଦଧତିं ହସ୍ତୈः ପ୍ରସନ୍ନାନନାं ସେବେ ସୈରିଭମର୍ଦିନୀମିହ ମହାଲକ୍ଷ୍ମୀं ସରୋଜସ୍ଥିତାम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ନୀଳାଦ୍ରିନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଜି ଗୁରୁବାର, ଭଗବତୀ ମଙ୍ଗଳମୟୀ ଜଗଦମ୍ବା ମହାଲକ୍ଷ୍ମୀଙ୍କର ଅତି ସୁନ୍ଦର କଥାଟି ଆମେ ଶ୍ରବଣ କରିବା ପୂର୍ବରୁ ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ଆଜି କ'ଣ ଶୁଣିବା? ଆଜି ଗୁରୁବାର। ଆଜି ଗୁରୁବାରରେ ଆମେ ଶ୍ରବଣ କରିବା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଚିତା କାହିଁକି ଆଙ୍କନ୍ତି। କେଡ଼େ ସୁନ୍ଦରିଆ ସୁନ୍ଦର କଥାଟିଏ, ସୁନ୍ଦର ପ୍ରସଙ୍ଗଟିଏ, ଅତି ସୁନ୍ଦର ବିଷୟଟିଏ। ଆପଣମାନେ ଅନେକ ଥର ପୁରୀ ଆସିଥିବେ। ପୁରୀ ଆସି ଶ୍ରୀମନ୍ଦିର ଭିତରକୁ ଯାଇ ବେଢ଼ା ବୁଲି ଯେତେବେଳେ ଶ୍ରୀମନ୍ଦିରର ବାୟୁ କୋଣରେ ଆପଣ ଆସିକିରି ପହଞ୍ଚନ୍ତି, ଅର୍ଥାତ୍ ଭିତର ବେଢ଼ାର ବାୟୁ କୋଣ ମହାଲକ୍ଷ୍ମୀଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚନ୍ତି, ମାଙ୍କ ଦର୍ଶନ କରନ୍ତି। ଭଗବତୀ ମହାଲକ୍ଷ୍ମୀଙ୍କ ଦର୍ଶନ କଲା ପରେ ମନ୍ଦିର ପାହାଚରେ ଟିକେ ବସନ୍ତି। ଆଉ ମନ୍ଦିର ପାବଚ୍ଛରେ ବସି ଆପଣମାନଙ୍କର ଲକ୍ଷ୍ୟ ଥିବ, ଭଙ୍ଗା ଦୀପର କିଛି ଅଂଶରେ ବା ଖଡ଼ି, ଧଳା ଖଡ଼ିର କିଛି ଅଂଶରେ ମା ମାନେ ବସିକିରି ସବୁ ଚିତା ଆଙ୍କି ଦିଅନ୍ତି। କିଏ ପଦ୍ମଟିଏ କରିଦିଅନ୍ତି, କିଏ ଲକ୍ଷ୍ମୀ ପାଦଟିଏ ଆଙ୍କି ଦିଅନ୍ତି, ଝୋଟି ଆଙ୍କି ଦିଅନ୍ତି। କାହିଁକି କରନ୍ତି? ଆଜି ଗୁରୁବାରରେ ଆମେ ଏ କଥାକୁ, ଏ ପ୍ରସଙ୍ଗକୁ ଶ୍ରବଣ କରିବା ଯେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଚିତା କାହିଁକି ଆଙ୍କନ୍ତି। ବା ଗୁରୁବାର ମଧ୍ୟ ମାଣବସା ଗୁରୁବାର ଯେତେବେଳେ ହୁଏ, ଆମେମାନେ କ'ଣ କରୁ? ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିରରେ ଆମର ଘରେ ଆମେ କ'ଣ କରୁ? ଚିତାଟିଏ ଆଙ୍କି ଦେଉ। ଚିତାଟିଏ ଆଙ୍କି ଦେଉ ଆମେ ଅତି ସୁନ୍ଦର ଭାବରେ। କାହିଁକି ଏ ଚିତା ଆଙ୍କିବାର କାରଣ କ'ଣ? ଚିତା କାହିଁକି ଆଙ୍କନ୍ତି? ଝୋଟି କାହିଁକି ଆଙ୍କନ୍ତି? ଏହାର ରହସ୍ୟ କ'ଣ? ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆମେମାନେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ। ପ୍ରଭୁ ବେଶ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣ ମଣିମା ମହାପ୍ରଭୁ ବେଶ ଚାଲିଛି ନାଇଁ, ବେଶପ୍ରିୟ କାଳିଆ ଶାନ୍ତ ହେଉଛନ୍ତି ବେଶପ୍ରିୟ ମହାପ୍ରଭୁ।
ଶୃଙ୍ଗାର ପ୍ରିୟ ଶୃଙ୍ଗାର ରସିକ ଶ୍ରୀ ହରେ ନାଥ, ଶୃଙ୍ଗାର ରସିକ। ଆଉ ମହାପ୍ରଭୁ ଯେମିତି ବେଶ ହନ୍ତି, ଯେତେ ପ୍ରକାରର ବେଶ, ଯେମିତିକା ବେଶ, ଆଉ କ'ଣ କିଏ କୋଉ ଦେବତା ସେମିତି ବେଶ ହନ୍ତି? ଯେତିକି ଥର ମହାପ୍ରଭୁ ବେଶ ହନ୍ତି, ଆଉ କେହି ନୁହଁ। ପ୍ରଭୁ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପରି ନାଥ ନାହାନ୍ତି ଏ ସଂସାରରେ, ତାଙ୍କ ପରି ଦେବତା ନାହାନ୍ତି ଏ ସଂସାରରେ, ତାଙ୍କ ପରି ରସରାସ ରସିକେନ୍ଦ୍ର ମୌଳି କାଳିଆ ସାଆନ୍ତ, ଜଗବନ୍ଧୁ ସାମନ୍ତ, ତାଙ୍କ ପରି ଠାକୁର ଆଉ ଏ ସଂସାରରେ କେହି ନାହାନ୍ତି। ଧୂପ ଭये ଜଗବନ୍ଧୁ କି ସକଲ ଲୋକ ହେ ଠୁଲା, ବୈଷ୍ଣବ ସନ୍ତ ମହନ୍ତ ଚାମର ଚଲାବତ ଭୋଲା। ପ୍ରଭୁ ବେଶ ଭये ଶିବ ଶେଷ ଜये, ଜଗଦୀଶ କହିଁ କୁରୁନି ସକିଏ। କୁଶକେତ ମିଲା ରସ ଭାବ ଭୋଲା, ଜଗନ୍ନାଥ ନୀଲାମ୍ବର ଦେଖ ଭୁଲା। କାଳିଆ ସାଆନ୍ତଙ୍କ ପରି ଠାକୁର ଏ ଜଗତରେ ଆଉ ନାହାନ୍ତି ନାଇଁ ତ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରବଣ କରିବା ମହାଲକ୍ଷ୍ମୀଙ୍କ ମନ୍ଦିରରେ କାହିଁକି ଚିତା ଆଙ୍କନ୍ତି, କାହିଁକି ଚିତା ଆଙ୍କନ୍ତି? ଏ ଚିତା ଲକ୍ଷ୍ମୀ ସାନ୍ତାଙ୍କ ଅତୀବ ପ୍ରିୟ। ଏ ଆମର ସନାତନ ଧର୍ମରେ ପୂଜାଟିଏ ହେବ, ଯଜ୍ଞ ହେବ, ହୋମ ହେବ, ବ୍ରାହ୍ମଣ ଗୋସାଇଁ ଆସିବେ, ଆଗ କ'ଣ ପକେଇବେ? ମୁରୁଜ ପକେଇବେ, ପଞ୍ଚବର୍ଣ୍ଣୀ ମୁରୁଜ। ପଞ୍ଚବର୍ଣ୍ଣୀ ମୁରୁଜର ମହିମା ମାହାତ୍ମ୍ୟ ରହିଛି। ପୂଜାଟିଏ ହେବ, ମୁରୁଜ ମଣ୍ଡଳ କଟା ହେବ ଆଗ। ସେ ମଣ୍ଡଳ ଉପରକୁ ଦେବତାଙ୍କୁ ଆବାହନ କରାଯିବ। ଦେବତାଙ୍କର ଆସନ, ଦେବତା ଆବାହିତ ଦେବତା ବିରାଜମାନ କରନ୍ତି। ଯେଉଁ ଦେବତାଙ୍କର ଯେଉଁ ମଣ୍ଡଳ, ମଣ୍ଡଳ ସବୁ କଟାଯାଇଥାଏ। ସର୍ବତ୍ର ଭଦ୍ରମଣ୍ଡଳ ବିଷ୍ଣୁଙ୍କର, ରୁଦ୍ରମଣ୍ଡଳ ଶିବଙ୍କର, ଦେବୀଙ୍କର ମଣ୍ଡଳ ଅଛି, ସୂର୍ଯ୍ୟଙ୍କର ମଣ୍ଡଳ ଅଛି, ଗଣପତିଙ୍କର ମଣ୍ଡଳ ଅଛି, ସବୁ ଦେବଦେବୀଙ୍କର ମଣ୍ଡଳ ସ୍ୱତନ୍ତ୍ର ରହିଛି ନାଇଁ ତ। ଏହିପରି ଭାବରେ ଇଏ ମହିମା ମଣ୍ଡଳର ଇଏ ମହିମା। ତ ଝୋଟି ଚିତା ଆମର ଗୁରୁବାର ମଧ୍ୟ, ମାଣବସା ଗୁରୁବାର ପୂର୍ବଦିନ ଆମର ସବୁ ଘରେ ଘରେ ମୋର ଭକ୍ତିମତୀ ଧର୍ମପ୍ରାଣ ମା ମାନେ ପକେଇ ଦିଅନ୍ତି ଝୋଟି ଚିତା। କାହିଁକି ପକେଇ ଦିଅନ୍ତି? ଏ ଝୋଟି ଚିତା ପକେଇବାର ରହସ୍ୟ କ'ଣ? ଆମେ ଯେତେବେଳେ ଲକ୍ଷ୍ମୀ ପୁରାଣ ଶ୍ରବଣ କରୁ, ଆପଣମାନେ ତ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ, ଗୀତା ଦାସ ମାଙ୍କର ମୁଖାରବିନ୍ଦରୁ, ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସେ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଶ୍ରବଣ କରି ଆସୁଛନ୍ତି। ସେ ଲକ୍ଷ୍ମୀ ପୁରାଣରେ ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣ ଆମେ ଯେତେବେଳେ ଶ୍ରବଣ କରୁ, ଶୁଣୁ, ସେଥିରେ ଝୋଟି ଚିତା ମଧ୍ୟ ପଡ଼ିଛି। ମହାଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ସକାଳୁ ଆସନ୍ତି, ବୁଲୁଛନ୍ତି, ନଗର ବୁଲୁଛନ୍ତି, ମା ଘରେ ଘରେ ଦେଖୁଛନ୍ତି କ'ଣ ନା ସବୁ ଝୋଟି ଚିତା ପଡ଼ିଛି। ଆଜି ଗୁରୁବାର, ଆପଣମାନେ ଜାଣନ୍ତି ଗୁରୁବାର କେତେଟା ଗୁରୁବାର ହେଉଛି କ'ଣ? ସୌମ୍ୟବାର ବୋଲି କୁହାଯାଏ ଗୁରୁବାରକୁ, ବୃହସ୍ପତିବାର ବୋଲି ଗୁରୁବାରକୁ କୁହାଯାଏ। ଏବଂ ଗୁରୁବାର କେତେଟା ଜିନିଷ ଆମକୁ ବାରଣ କରାଯାଇଛି। ଗୁରୁବାର ଦିନ କେତେଟା ଜିନିଷ ବାରଣ କରାଯାଇଛି। ଗୁରୁବାର ଦିନ ଯେଉଁ କଥା ବାରଣ, ସେଇ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଏସବୁ ଗୁରୁବାରର ନିୟମ। ଗୁରୁବାରରେ ଶୁଦ୍ଧ ସାତ୍ୱିକ ଭୋଜନ ଏବଂ ଗୁରୁବାରରେ ଖଇ।